ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଆସନ୍ତୁ ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପାଣିପାଗକୁ ନେଇ ଆସିଲା ବଡ଼ ଅପଡେଟ୍। ଘନ କୁହୁଡ଼ି ପାଇଁ 6ଟି ଜିଲ୍ଲାକୁ ସତର୍କତା। ଘନ କୁହୁଡ଼ି ପାଇଁ ଜାରି ହୋଇଛି ସତର୍କତା। ସତର୍କ ରହିବାକୁ ଗାଡ଼ି ଚାଳକଙ୍କ ବାଣିଜ୍ୟ ଓ ପରିବହନ ବିଭାଗର ପରାମର୍ଶ। ଭାରତୀୟ ପାଣିପାଗ ବିଭାଗର କୁହୁଡ଼ି ସତର୍କତା ଅନୁଯାୟୀ ରାଜ୍ୟରେ ଘନ କୁହୁଡ଼ିର ଆଶଙ୍କା ରହିଛି। ବିଶେଷ କରି 6ଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଏବଂ ସମ୍ବଲପୁର ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ଏଥିପାଇଁ ଏହିସବୁ ଜିଲ୍ଲାର ଆରଟିଓମାନଙ୍କୁ ଦୁର୍ଘଟଣା ନିବାରଣ ପଦକ୍ଷେପ ନେବା ପାଇଁ ବାଣିଜ୍ୟ ଓ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶରେ ମାର୍ଗଦର୍ଶିକା ଜାରି କରାଯାଇଛି, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଭାରତ ନେଲା ବଡ଼ ନିଷ୍ପତ୍ତି। ବାଂଲାଦେଶ ପାଇଁ ଭିସା ସମ୍ପର୍କିତ ସେବା ପାଇଁ ଭାରତ ବଡ଼ ନିଷ୍ପତ୍ତି ନେଇଛି। ଏହାର ଦ୍ୱିତୀୟ ସବୁଠାରୁ ବଡ଼ ସହର ଚିଟଗାଙ୍ଗସ୍ଥିତ ଭାରତୀୟ ଭିସା ଆବେଦନ କେନ୍ଦ୍ରରେ ଭିସା ସେବା ନେଇ ସ୍ୱତନ୍ତ୍ର ନୋଟିସ୍ ଜାରି କରିବା ଯାଏଁ ନିଲମ୍ବିତ କରିଦିଆଯାଇଛି। ସ୍ଥାନୀୟ ମିଡିଆ ରବିବାର ଏହି ସୂଚନା ଦେଇଛି କି ଏହି ପଦକ୍ଷେପ ପ୍ରମୁଖ ଯୁବ ନେତା ସରିଫ ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ଉତ୍ତେଜନା ବୃଦ୍ଧିକୁ ନଜରରେ ରଖି ନିଆଯାଇଛି। ଗତବର୍ଷ ଛାତ୍ରଛାତ୍ରୀଙ୍କ ନେତୃତ୍ୱରେ ହୋଇଥିବା ବିରୋଧ ପ୍ରଦର୍ଶନର ପ୍ରମୁଖ ନେତା ଥିବା ହାଦି 12 ଫେବୃଆରୀ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ପ୍ରାର୍ଥୀ ଥିଲେ। ଏହି ବିରୋଧ ପ୍ରଦର୍ଶନର କାରଣ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା ପଦଚ୍ୟୁତ ହୋଇଥିଲେ। ତାଙ୍କର ମୃତ୍ୟୁ ପରେ ବାଂଲାଦେଶ ବିଭିନ୍ନ ଭାଗରେ ହିଂସା ଓ ଭଙ୍ଗାରୁଜାର ଘଟଣା ଘଟିଛି। ଏହି ସମୟରେ ଚିଟଗୋଙ୍ଗରେ ସହାୟକ ଭାରତୀୟ ଉଚ୍ଚାୟୁକ୍ତଙ୍କ ବାସଭବନରେ ଗୁରୁବାର ପଥରମାଡ଼ ଘଟଣା ଘଟିଛି। ସେଠୁ କିଛି ବୟାନରେ କୁହାଯାଇଛି ଯେ ସୁରକ୍ଷା ସ୍ଥିତିର ସମୀକ୍ଷା ପରେ ଭିସା ଆବେଦନ କେନ୍ଦ୍ରକୁ ପୁଣି ଥରେ ଖୋଲିବା ସମ୍ପର୍କରେ ଆଗକୁ ସେ ଘୋଷଣା କରାଯିବ, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ରେଲୱେ ଯାତ୍ରୀଙ୍କୁ ବଡ଼ ଝଟକା, ବଦଳିଲା ମୋବାଇଲ ଟିକେଟର ବଡ଼ ନିୟମ। ଆଜିର ଡିଜିଟାଲ ଯୁଗରେ ଅଧିକାଂଶ କାର୍ଯ୍ୟ ମୋବାଇଲ ଫୋନ୍ ବ୍ୟବହାର କରି କରାଯାଏ। ଟିକେଟ୍ ବୁକିଂ ଠାରୁ ପେମେଣ୍ଟ ପର୍ଯ୍ୟନ୍ତ ସବୁକିଛି ଅନଲାଇନରେ। ତଥାପି ଭାରତୀୟ ରେଳବାଇ ଏବେ ଯାତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଏହି ନିୟମ ସହିତ କେବଳ ମୋବାଇଲ ଫୋନରେ ଟିକେଟ୍ ଦେଖାଇ ଯାତ୍ରା କରିବା ଆଉ ସମସ୍ତ ପରିସ୍ଥିତିରେ ଗ୍ରହଣ ହେବ ନାହିଁ। ରେଳବାଇ କହିଛି ଯେ ଯାତ୍ରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଟିକେଟ୍ ବ୍ୟବସ୍ଥାରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସାମ୍ପ୍ରତିକ ସମୟରେ ରେଳବାଇ ନକଲି ଟିକେଟ୍ ଏବଂ ଠକେଇ ମାମଲାରେ ତୀବ୍ର ବୃଦ୍ଧି ପାଇଛି। ବିଶେଷ କରି ନକଲି ଟିକେଟ୍ ତିଆରି ପାଇଁ କୃତ୍ରିମ ବୁଦ୍ଧିମତ୍ତା ଏଆଇ ବ୍ୟବହାର କରି ଯାତ୍ରା କରିବା ମାମଲା ରିପୋର୍ଟ ହୋଇଛି। ଏଆଇକୁ ସହଜ କରୁଥିବା ବେଳେ ଏହାର ଅପବ୍ୟବହାର ଏବଂ ନୂତନ ସମସ୍ୟା ସୃଷ୍ଟି କରୁଛି। ରେଳବାଇ ଅନୁଭବ କରିଛି ଯେ ଯଦି ସମୟ ମଧ୍ୟରେ କଠୋର ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଏହି ସମସ୍ୟା ଆହୁରି ବିଗିଡ଼ିପାରେ ବୋଲି ସୂଚନା ରହିଛି। ଏଥିରେ ନୂଆ ନିୟମ ହେଉଛି, ଆପ୍ ମାଧ୍ୟମରେ କାଉଣ୍ଟରରୁ କିଣାଯାଇଥିବା ଅସଂରକ୍ଷିତ ଟିକେଟ୍ କେବଳ ମୋବାଇଲ ସ୍କ୍ରିନରେ ପ୍ରଦର୍ଶିତ କଲେ ତାହା ବୈଧ ହେବ ନାହିଁ। ଏପରି ଯାତ୍ରୀମାନଙ୍କୁ ଟିକେଟର ଏକ ହାର୍ଡ କପି ବହନ କରିବାକୁ ପଡ଼ିବ। ତଥାପି ରେଳବାଇ ଏହା ସ୍ପଷ୍ଟ କରିଛି ଯେ ଇ ଟିକେଟ୍ ଏବଂ ଏମ୍ ଟିକେଟ୍ ପରି ନିୟମ ଯାହାକି ପରିଚାଳିତ ହେବ ନାହିଁ। ଅର୍ଥାତ୍ ଏହି ଟିକେଟ୍ ପୂର୍ବପରି ମୋବାଇଲ ଫୋନରେ ଦେଖାଇ ପାରିବେ, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ରେଳ ଯାତ୍ରୀଙ୍କୁ ବଡ଼ ଝଟକା, ବଢ଼ିଲା ଟ୍ରେନ୍ର ଭଡ଼ା। ଟ୍ରେନ୍ ଭଡ଼ା ଚଢ଼ା ରହିଛି। ଭାରତୀୟ ଟ୍ରେନ୍ ଭଡ଼ାରେ ଢାଞ୍ଚାରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏମିତିରେ ଜେନେରାଲ, ସ୍ଲିପର ଏବଂ ଏସି ଶ୍ରେଣୀରେ ଟିକେଟ୍ ମହଙ୍ଗା ହେବ। ଟ୍ରେନ୍ ଭଡ଼ା ନୂଆ ଦର ଡିସେମ୍ବର 26ରୁ ଲାଗୁ ହେବ। ସୂଚନା ଅନୁଯାୟୀ ପାସେଞ୍ଜର ଟ୍ରେନ୍ର ଟିକେଟ୍ ଦର ବଢ଼ିବ ନାହିଁ। ମେଲ୍ ଏକ୍ସପ୍ରେସ୍ ଏବଂ ନନ୍ ଏସି କାଟାଗୋରୀରେ ଥିବା ଟ୍ରେନ୍ ଯାତ୍ରୀଙ୍କ ଭଡ଼ା ବଢ଼ିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ସୁନା ଦରକୁ ନେଇ ଆସିଲା ବଡ଼ ଅପଡେଟ୍। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର। ଭାରତରେ ସୁନାର ମୂଲ୍ୟ ପ୍ରତି ସପ୍ତାହରେ ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ସପ୍ତାହ ମଧ୍ୟରେ 24 କ୍ୟାରେଟ ସୁନାର ଦର 260 ଟଙ୍କା ବୃଦ୍ଧି ପାଇଛି। ଏହି ସମୟରେ 22 କ୍ୟାରେଟ ସୁନାର ମୂଲ୍ୟ 250 ଟଙ୍କା ବୃଦ୍ଧି ପାଇଛି। ଡିସେମ୍ବର 21 ତାରିଖରେ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,34,330 ଟଙ୍କା ଥିଲା। ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,34,330 ଟଙ୍କା ବେଳେ, ଯେତେବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,23,150 ଟଙ୍କା ରହିଛି। ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ରେଟ୍ 1,34,180 ଟଙ୍କା ଥିଲାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,23,000 ଟଙ୍କା ରହିଛି। ଏହି ସୁନା ରେଟ୍ର ସୂଚକ ଏବଂ ଜିଏସ୍ଟି, ଟିସିଏସ୍, ଅନ୍ୟାନ୍ୟ ଦେୟ ମିଶିନାହିଁ। ସଠିକ୍ ରେଟ୍ ପାଇଁ ଆପଣଙ୍କ ସ୍ଥାନୀୟ ଅଳଙ୍କାର ସହିତ ଯୋଗାଯୋଗ କରନ୍ତୁ, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ଦିଗରେ ରାଜ୍ୟ ସରକାର ଅନେକ ପଦକ୍ଷେପ ହାତକୁ ନେଉଛନ୍ତି। ଭିଜନ ଓଡ଼ିଶା 2036 ନିମନ୍ତେ ରାଜ୍ୟ ସରକାର ମହତ୍ୱାକାଂକ୍ଷୀ ଯୋଜନା ପ୍ରସ୍ତୁତ କରୁଥିବା ବେଳେ 2036 ସୁଦ୍ଧା ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ବିଶ୍ୱସ୍ତରୀୟ ରୋଗ ନିର୍ଣ୍ଣୟ ଏବଂ
ପରୀକ୍ଷଣ କେନ୍ଦ୍ର ନିର୍ମାଣ କରାଯିବ।
ଏହି ସୂଚନା ରବିବାର ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ସୂଚନା, ଟି20 ୱାର୍ଲଡ କପ୍ 2026କୁ ନେଇ ଆସିଲା ବଡ଼ ଅପଡେଟ୍। 2026 ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳର ସ୍କ୍ୱାଡ୍ ଘୋଷଣା କରାଯାଇଛି। ସୂର୍ଯ୍ୟକୁମାର ଯାଦବଙ୍କୁ ଦଳର ଅଧିନାୟକ ନିଯୁକ୍ତ କରାଯାଇଥିବା ବେଳେ ଅକ୍ଷର ପଟେଲଙ୍କୁ ଉପ ଅଧିନାୟକ ନିଯୁକ୍ତି କରାଯାଇଛି। ଦଳରେ ଯୁବ ଏବଂ ଅଭିଜ୍ଞ ଖେଳାଳିଙ୍କୁ ସୁଯୋଗ ଦିଆଯାଇଛି। ଭାରତ ଏବଂ ଶ୍ରୀଲଙ୍କାକୁ 2026 ଟି20 ବିଶ୍ୱକପ୍ ପାଇଁ ଆୟୋଜନ ଅଧିକାର ପ୍ରଦାନ କରିଛି। ଏବେ ଟିମ୍ ଇଣ୍ଡିଆ ଆଗାମୀ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରି ଟାଇଟଲ ଜିତିବାକୁ ଚେଷ୍ଟା କରିବ। ଟାଇଟଲ ଜିତିବାର ସୁବର୍ଣ୍ଣ ସୁଯୋଗ। ଯଦି ଭାରତୀୟ ଦଳ 2026 ଟି20 ବିଶ୍ୱକପ୍ ଜିତିଯାଏ, ତେବେ ଇତିହାସ ସୃଷ୍ଟି କରିବ। ଆୟୋଜକ ଭାବରେ ଏହା ଟି20 ବିଶ୍ୱକପ୍ ଜିତିବାର ପ୍ରଥମ ଦଳ ହେବ, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ସୂଚନା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Thank you all.